ନଦୀକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା। ପୋଲ ଉପରେ ଚପଲ ରଖି ଡେଇଁ ପଡ଼ିଛନ୍ତି କରିଲୋପାଟଣାରେ ଜଣେ ଯୁବକ ନଦୀ ଉପରକୁ। କେନ୍ଦ୍ରାପଡ଼ା ସଦର ଥାନା କରିଲୋପାଟଣା ସେତୁ ଉପରେ ସାଇକେଲ ଆଉ ଚପଲ ରଖି ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ଯୁବକ ହେଉଛନ୍ତି 44 ବର୍ଷୀୟ ଚିନ୍ମୟ ନାୟକ। ତାଙ୍କ ଘର କୁଦାନଗରୀ ଥାନା ଅମୃତମଣି ପାଟଣା ଗାଁରେ। ଚିନ୍ମୟ ନଦୀକୁ କାହିଁକି ଡେଇଁଛନ୍ତି ତାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଇଁ ଭିଡ଼ିଓ? ଭିଡ଼ିଓ କାଇଁ?
ମୁଁ ଜାଣିନି, ସେ ଘରୁ ଗାଡ଼ି ଥୋଇକି ଆସିଲା, ସେ ଗାଡ଼ି ଥୋଇ ସାଇକେଲ ନେଇ ଆଇଲା। ମୁଁ କହିଲି ଏଇ ପାଖକୁ କୋଉଠି ଯାଇଥିବ। ସିଏ ଦେଖିଲା ଫୋନ୍ କଲା ବେଳକୁ ଫୋନ୍ ଘରେ ରିଙ୍ଗ ହେଉଥିଲା। ସେଇଠୁ ଆମେ ଭାଇ ଜଣେ ତାଙ୍କ ପାଖକୁ ଫୋନ୍ କଲୁ, ସିଏ କହିଲେ ନାଇଁ, ମୋ ଦୋକାନକୁ ସେ ଆସିନି। ସିଏ ଆସି ଦେଖିଲା ବେଳକୁ ସାଇକେଲ ଥୁଆ ହେଇଛି। ମୋତେ କହିଲେ, ମୁଁ ସେଇଠୁ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ସାଇକେଲ।
କ'ଣ କାଇଁ ଡେଇଁଲେ, କାଇଁ କ'ଣ ଜାଣିଛନ୍ତି?
ମୁଁ ଜାଣିନି, କିଛି ହେଇନି।
ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଜଣେ ଯୁବକ ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ଭିଡ଼ିଓ କାଇଁ?
କାହିଁକି ଯୁବକ ଜଣକ ନଦୀକୁ ଡେଇଁଲେ ସେ କଥା ମଧ୍ୟ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ତାଙ୍କର ପରିବାର ଲୋକେ ପ୍ରତିକ୍ରିୟା ଦେଉଥିଲେ କି ବାଇକ୍ ଥିଲା କିନ୍ତୁ ସାଇକେଲ ନେଇ ଆସିଲେ ଏବଂ ଆସି ଭାବିଲେ କି ସ୍ଥାନୀୟ ଦୋକାନକୁ ଯାଇଥିବେ, ପାଖକୁ ଯାଇଥିବେ କେଉଁଠି, କିନ୍ତୁ ଦେଖିଥିଲେ କି ଲୋକେ ଖବର ଦେଲେ ନଦୀ ବ୍ରିଜ ଉପରେ ଥୁଆ ହୋଇଛି ସାଇକେଲ ଏବଂ ଘରେ ଆସି ଦେଖିଥିଲେ କି ସାଇକେଲ ଥୁଆ ହେଇଛି, ଚପଲ ଥୁଆ ହେଇଛି, କିନ୍ତୁ ତାଙ୍କ ଘରର ଭାଇ ପରିବାର ପୁଅ ନାହାନ୍ତି, ଯାହାକୁ ନେଇକି ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳୁନାହିଁ। କେନ୍ଦ୍ରାପଡ଼ା ସଦର ଥାନା କରିଲୋପାଟଣା ସେତୁ ଉପରେ ସାଇକେଲ ରଖିଛନ୍ତି, ଚପଲ ରଖିଛନ୍ତି ଏବଂ ନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ। ସେ ହେଉଛନ୍ତି 44 ବର୍ଷୀୟ ଚିନ୍ମୟ ନାୟକ। ଘର କୁଦାନଗରୀ ଥାନା ଅମୃତମଣି ପାଟଣା ଗାଁରେ।
କାଇଁ ଭିଡ଼ିଓ?
କାହିଁକି ଡେଇଁଲେ ନଦୀକୁ ଚିନ୍ମୟ ସେ ଯାଏ ଜଣାପଡ଼ିନାହିଁ।
ଭିଡ଼ିଓ କାଇଁ?
ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ଏ ଆତ୍ମହତ୍ୟା ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ।
ମୋ ନମ୍ବର ନିଅ, ଦେଇଦିଅ ମୋତେ।
ନଦୀକୁ ଡେଇଁ ଯୁବକ ଜଣକ ନିଖୋଜ। ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି 44 ବର୍ଷୀୟ ଚିନ୍ମୟ, ଯାହାଙ୍କର ଘର ପାଟଣା ଗାଁରେ। କରିଲୋପାଟଣା ସେତୁ ଉପରେ ସାଇକେଲ ରଖିଛନ୍ତି ଏବଂ ଚପଲ ରଖିଛନ୍ତି, ଡେଇଁ ପଡ଼ିଛନ୍ତି ନଦୀକୁ। ଏଭଳି ଅନେକ ଖବର ସାମ୍ନାକୁ ଆସୁଛି କି ବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା ଭଳି ଖବର, କିନ୍ତୁ କାହିଁକି ଏଭଳି ମାନସିକତା, ଇଏ ଆତ୍ମହତ୍ୟା ପ୍ରବଣତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ତାହା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ। ସେଭଳି ଏକ ସମାନ ଘଟଣା କେନ୍ଦ୍ରାପଡ଼ାରୁ, ଯେଉଁଠି 44 ବର୍ଷୀୟ ଚିନ୍ମୟ, ଘର କରିଲୋପାଟଣା ଗାଁରେ ଏବଂ ସେ ଲୁଣା ନଦୀ ଉପରୁ ତଳକୁ ଡେଇଁ ଲୁଣାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ଖବର ଆସୁଛି। ପରିବାର ଲୋକେ ପ୍ରତିକ୍ରିୟା ଦେଉଥିଲେ କି ଆମେ ଜାଣିନୁ କ'ଣ ପାଇଁ ସେ ଏମିତି କଲା, ସାଇକେଲ ରଖିଛନ୍ତି, ଚପଲ ଥୁଆ ହେଇଛି, କିନ୍ତୁ ବ୍ୟକ୍ତି ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି, କୌଣସି ପତ୍ତା ମିଳିନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଦୀପ ସାଇଁ। ପ୍ରଦୀପ, କ'ଣ ପାଇଁ ଯୁବକ ଜଣକ ଏମିତି କଲେ? କିଛି ସୂଚନା ମିଳୁଛି କି ପାରିବାରିକ ଅସନ୍ତୋଷ ଥିଲା ବା କୌଣସି କାରଣକୁ ନେଇକି ବିବ୍ରତ ଥିଲେ ଯୋଉଥିପାଇଁ ଆତ୍ମହତ୍ୟା?
68800।
ଦେଖନ୍ତୁ, ଯୁବକ ଜଣ କଣ ପାଇଁ ନଦୀ ଡେଇଁଲେ ତାର କିଛି ସ୍ପଷ୍ଟ କାରଣ ଜଣାପଡୁନି। କିନ୍ତୁ ବର୍ତ୍ତମାନ ଯୋଉ କର୍ଣ୍ଣପଦା ସେତୁ ଉପରେ ଯୋଉଠି ଯୁବକ ଜଣକ ଲୁଣାନଦୀକୁ ଡେଇଁଛନ୍ତି, ସେଠି ବର୍ତ୍ତମାନ ପ୍ରବଳ ଭିଡ଼ ଜମିଛି। ସ୍ଥାନୀୟ ଲୋକ ଅଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚି ଆସି ଖୋଜାଖୋଜି ଆରମ୍ଭ କରୁଛି। ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯାହା ଯୋଉ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ସେ ଯୁବକ ଜଣକ ଆସିଲେ ଏବଂ ସାଇକେଲଟି ରଖିଲେ, ଚପଲ ଓହ୍ଲେଇଲେ, ବର୍ତ୍ତମାନ ଡେଇଁ ପଡିଲେ। କିନ୍ତୁ ତାର କଣ ସ୍ପଷ୍ଟ ଜଣାପଡୁନି। ଯୁବକ ଜଣକ ଅମୃତମଣି ପାଟଣା ଗ୍ରାମର ଚିନ୍ମୟ ନାୟକ ଏବଂ ତାଙ୍କର ବର୍ଷେ ଦେଢ ବର୍ଷ ତଳେ ବିବାହ ହୋଇଥିଲା ଏବଂ ବର୍ତ୍ତମାନ ତାଙ୍କ ଘର ପରିବାର ଲୋକ ଆସିକିରି ସାଇକେଲ ଚିହ୍ନିଲେ ଏବଂ ଯୁବକ ଜଣକ ତାଙ୍କରି ଯୁବକ ଲୋକ ବି ଏବଂ ଆଇଡେଣ୍ଟିଫାଇ କଲେଣି ଏବଂ କଣ ପାଇଁ ଡେଇଁଲେ ଏବଂ କଣ କାରଣ କଣ କିଛି ସ୍ପଷ୍ଟ ଜଣାପଡୁନାହିଁ।
ଏ ଘଟଣାକୁ କେତେ ସମୟ ବିତିଲାଣି ପ୍ରଦୀପ ପାଖାପାଖି, ଏବଂ କିଛି ପତା ମିଳିପାରୁଛି କି ଯୁବକ ଜଣଙ୍କର ନଦୀର ଗଭୀରତା କେତେ, ପାଣି ଯେହେତୁ ବର୍ଷା ଲଗାତାର ହେଉଛି ତ ପାଣି ଅଧିକ ରହିଛି ନଦୀରେ, ସେଥିପାଇଁ ଖୋଜାଖୋଜି ଟିକେ ଅସୁବିଧା ହେଉଛି କି?
କାଇଁ ଭିଡ଼ିଓ? ଭିଡ଼ିଓ କାଇଁ?
ଦେଖନ୍ତୁ, ଏ ଘଟଣାଟି ପ୍ରାୟ 2 ଘଣ୍ଟା ହବ ହେଲାଣି ଏବଂ ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ଦୁଇ କୂଳ ଖାଇକି ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଏଇ ଯୋଉ କଲପଟା ସେତୁ ଅଛି, ଗତ କିଛି ଦିନ ତଳେ ମଧ୍ୟ ଅନ୍ୟ ଜଣେ ଯୁବକ ଏଠୁ ଡେଇଁ ପଡ଼ିଥିଲେ ଏବଂ ସେ ମଧ୍ୟ ନିଖୋଜ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏବଂ କଲପଟା ସେତୁ ବର୍ତ୍ତମାନ ଏବେ ଯୋଉ ଅଛି ବର୍ତ୍ତମାନ ଭରି ରହିଛି, ଲୋକମାନେ ପୁରା ଜମା ହୋଇ ରହିଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଯୁବକ ଜଣକ ସକୁଶଳ ଏବଂ ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଖୋଜା ଖୋଜି ଆରମ୍ଭ କରିଛନ୍ତି।
ଧନ୍ୟବାଦ। ପ୍ରଦୀପ ଥିଲେ ଆମ ପ୍ରତିନିଧି, ପାଟକୁରାରୁ ଆଲୋଚନା କରୁଥିଲେ କାହିଁକି ଡେଇଁ ପଡ଼ିଛନ୍ତି। ଦେଢ଼ ବର୍ଷ ପୂର୍ବରୁ ବିବାହ ହେଇଥିଲା ଯାହା ପ୍ରଦୀପ ସୂଚନା ଦେଉଛନ୍ତି, କିନ୍ତୁ ଏଭଳି ନିଷ୍ପତ୍ତି କାହିଁକି ନେଲେ ଜୀବନ ହାରିବାର, ତାକୁ ନେଇକି କୌଣସି ସଠିକ ସୂଚନା ମିଳିପାରୁନି। ଖୋଜାଖୋଜି ଜାରି ରହିଛି, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିପାରିନାହିଁ।